Hi, good morning everybody. ମୁଁ ଜ୍ୟୋତି, ଜ୍ୟୋତି ଷ୍ଟଡି ସର୍କଲକୁ ଚ୍ୟାନେଲକୁ ସ୍ୱାଗତ କରୁଛି। କାଲି ଆମେ ଡିସ୍କସନ୍ କରିଥିଲେ ଜ୍ୟାମିତି, ଆମେ ପଢ଼ୁଥିଲେ ବେସିକ୍ ଜିଓମେଟ୍ରି। ବେସିକ୍ ଜିଓମେଟ୍ରି ମୁଁ କହିଥିଲି ଧୀରେ ଧୀରେ ଆମେ ଆରମ୍ଭ କରିବା। କାଲି ଆମେ ଡିସ୍କସନ୍ କରୁଥିଲେ ପଏଣ୍ଟ, ତା ସହିତ ଡିସ୍କସନ୍ କିଛିଟା କରିଥିଲେ ଲାଇନ୍। ଆଜି ଆମେ ଡିସ୍କସନ୍ କରିବା କ'ଣଟା? ଲାଇନ୍ ସହିତ ଏଙ୍ଗେଲ ମଧ୍ୟ ଡିସ୍କସନ୍ କରିବା। ଆଉ ଗୋଟେ କଥା, ଯଦି କିଏ ପ୍ରଥମ ଭିଡ଼ିଓ ଦେଖିନାହିଁ ତ ପ୍ରଥମ ଭିଡ଼ିଓ ଦେଖନ୍ତୁ, ତାପରେ ଭିଡ଼ିଓଟିକୁ ଦେଖନ୍ତୁ, ନହେଲେ ବୁଝିବାର ଅସୁବିଧା ହେବ। ତ ଆମେ କ୍ଲାସ୍ 2 ଆଜି ଆରମ୍ଭ କରିବା। କେତେ? କ୍ଲାସ୍ 2। ଆଜି ହେଉଛି ବେସିକ୍ ଜିଓମେଟ୍ରିର କ୍ଲାସ୍ 2। ସେ ବେସିକ୍ ଜିଓମେଟ୍ରି ଡିସ୍କସନ୍ କରିବା। ବେସିକ୍ ଜିଓମେଟ୍ରି ସରିଲା ପରେ ଅନ୍ୟ ଜିଓମେଟ୍ରି କି ଇଣ୍ଟରମିଡ଼ିଏଟ୍ କି ଆଡ଼ଭାନ୍ସ ଜିଓମେଟ୍ରି ଆମେ ଆରମ୍ଭ କରିବା। ବୁଝିହେଉଛି କି ନାହିଁ? ଆଚ୍ଛା, ବେସିକ୍ ଜିଓମେଟ୍ରି ଆମେ ଡିସ୍କସନ୍ ସରିଥିଲା, ପଏଣ୍ଟ ସରିଥିଲା କି ନାହିଁ?
ଆଜ୍ଞା।
ପଏଣ୍ଟ ସରିଥିଲା। ଯଦି ପ୍ରଥମ ଭିଡ଼ିଓରେ ଏଇଟା ଥିଲା, ଯଦି ଏଇ ଭିଡ଼ିଓ କି ଟିକେ ଦେଖିନଥିଲ ତାହେଲେ ସେଟା ଦେଖ ଆଗେ, ତାପରେ ଭିଡ଼ିଓଟିକୁ ଦେଖିଲେ ତମେ ବୁଝିପାରିବ, ନଚେତ ବୁଝିବାର ଅସୁବିଧା ହେବ। ବୁଝିହେଉଛି କି ନାହିଁ? ଆଚ୍ଛା, ଠିକ ଅଛି। ପଏଣ୍ଟ ଡିସ୍କସନ୍ କରାହେଇଥିଲା, ମନେ ଅଛି?
ଆଜ୍ଞା।
ଲାଇନର ଆମେ ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ ନେଇଥିଲେ, ନେଇକି? ଆଜି ଆମେ ଲାଇନର ଟୋଟାଲ ଜାଣିବା, ଲାଇନର କ୍ଲାସିଫିକେସନ କ'ଣ କରାହେଇଛି, ବୁଝିହେଉଛି? ତା ସହିତ ଲାଇନର ପ୍ରପର୍ଟି କ'ଣ ରହିଛି, ଲାଇନକୁ କୋଉ ଭଳି ମାତ୍ରାରେ ବ୍ୟବହାର କରାଯାଉଛି। ଆଚ୍ଛା, ଏଇ ଯୋଉ ଲାଇନ ଦେଖାଯାଉଛି ନା ନାଇଁ? ଆମେ ଯୋଉ ପଢୁଥିଲେ ଲାଇନ, ଏଇ ଲାଇନକୁ ଆମେ ଦି ଭାଗରେ ବିଭକ୍ତ କରିଥିଲେ, ନୁହେଁ କି? ଗୋଟେ ହେଲା ଷ୍ଟ୍ରେଟ୍ ଲାଇନ, ଆଉ ଗୋଟେ କି ଲାଇନ? ଷ୍ଟ୍ରେଟ୍ ଲାଇନ, ଆଉ ଗୋଟେ କର୍ଭ ଲାଇନ। ସିଏ ଲେଖିଦେଲି କର୍ଭ ଲାଇନ, ବୁଝିଲା ନା ନାହିଁ? ଏଇ ଦିଟା ଲାଇନ ଆମେ ଲେଖିଥିଲେ, ଏଇ ଦିଟା ଲାଇନରୁ ଆମର କାଲି କ୍ଲାସ ଟିକେ ବନ୍ଦ କରାହେଇଥିଲା। ଆଜି ଆମେ ଲାଇନ ବାବଦରେ ସବିଶେଷ ଆମେ ଜାଣିବା, ଠିକ ଅଛି?
ଆଜ୍ଞା।
ବୁଝିଲା ନା ନାହିଁ? ଆଚ୍ଛା, ଫାର୍ଷ୍ଟ କ'ଣ ଅଛି?
Straight line.
Straight line. Straight line ହେଲା। ଆଚ୍ଛା, ଷ୍ଟ୍ରେଟ୍ ଲାଇନ କ'ଣ କ'ଣ ରହିଛି ମୁଁ କହିଦଉଛି। ଷ୍ଟ୍ରେଟ୍ ଲାଇନ କହିଲେ ବୋଲେ ଏଇଟା, this is called straight line. ଏଇଟା କ'ଣଟା?
Straight line.
Straight line. ଆଚ୍ଛା, ଷ୍ଟ୍ରେଟ୍ ଲାଇନର କ'ଣ କ'ଣ କ୍ଲାସିଫିକେସନ କରାହେଇଛି ଆମେ ସେଇଟା ଗୋଟେ ଗୋଟେ ଲେଖିଦେବା, ହେଲା? ତାପରେ ଗୋଟେ ଗୋଟେ ଆମେ କ'ଣ କରିବା, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଯଦି କିଛି ଡାଉଟ୍ ହୁଏ ମତେ କ'ଣ କରିବ?
ପଚାରିବ।
ପଚାରିବ, ଠିକ ଅଛି? ଛୋଟ ଛୋଟ କଥା ସବୁ ଆଲୋଚନା କରିବା, ଯେହେତୁ ବେସିକ ଆମେ ଆଲୋଚନା କରୁଛେ, ବେସିକ ଆମେ ଛୋଟ ଛୋଟ କଥା ସବୁ ଆଲୋଚନା କରିବା, ଛୋଟରୁ ବଡ଼ ହବା, ବୁଝିଲା ନା ନାହିଁ? ଧୀରେ ଧୀରେ ଜାଣିବା, ତନ ତନ କରି ସବୁ ଜିନିଷ ଆମେ ଜାଣିବା। ଫାର୍ଷ୍ଟ ଆମେ ଜାଣିବା ଗୋଟେ ହେଲା parallel line, PARALLEL, parallel line. ବାବାରେ, ତମେ ଓଡ଼ିଆ ମିଡ଼ିୟମ ପଢୁଛ, ଠିକ ଅଛି। ଏ ଓଡ଼ିଆ ମିଡ଼ିୟମ ହେଲେ ବି ଟିକେ ଟିକେ ଇଂଲିଶ ଜାଣିବା ଦରକାର, କାହିଁକିନା ଭିଡ଼ିଓଟା କାହା ପାଇଁ ଦରକାର? ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ଦରକାର, ତା ସହିତ ଯେଉଁମାନେ କମ୍ପିଟେଟିଭ ପାଇଁ ଏକ୍ଜାମ ତାଙ୍କ ପାଇଁ ଦରକାର। ଟିକେ ଟିକେ ଇଂଲିଶ ଟର୍ମ ଟିକେ ଟିକେ ମନେ ରଖିଲେ ତମ ପାଇଁ ଆଗକୁ ଟିକେ ସୁବିଧା ହବ। ପାରାଲାଲ ଲାଇନ୍ ୟାର ଅର୍ଥ କ'ଣ? ସମାନ୍ତର ରେଖା। ସମାନ୍ତର, ଓଡ଼ିଆରେ ମୁଁ ଲେଖିଦେଉଛି ସମାନ୍ତର ରେଖା, ହେଲା? ସମାନ୍ତର ରେଖା ଲେଖିଲେ ସବୁ ସମାନ୍ତର ରେଖା। ଆଚ୍ଛା, ଇଏ ଗୋଟେ ଲାଇନରେ ଯାଉଛି, ହେଲା? ଏ ଲାଇନରେ ଡିସ୍କସନ କରିବା, ପାରାଲାଲ ଲାଇନ ଗୋଟେ ଗୋଟେ କରି ଡିସ୍କସନ କରିବା, ହେଲା? ପାରାଲାଲ ଲାଇନ, ପାରାଲାଲ କହିଲେ କ'ଣ ବୁଝ? ଆଚ୍ଛା, ଗୋଟେ ଲାଇନ, ଗୋଟେ ଷ୍ଟ୍ରେଟ୍ ଲାଇନ କାଟିଲି, କ୍ଲିୟର? ଆଉ ଗୋଟେ ଲାଇନ କାଟିଲି, ତା ମାନେ ଏଇ ଦିଟା ଲାଇନ କ'ଣ କହିବି? ପାରାଲାଲ। କ'ଣ ପାଇଁ କହିବି? ସମାନ୍ତର, ସମାନ ଅନ୍ତର। ସମାନ ଅନ୍ତର ମାନେ କ'ଣ ପିଲେ? ଦେଖ, ଏଠି ଗୋଟେ ଲାଇନ ଟାଣିଲି ନା ନାହିଁ? ଟାଣିଲି। ଏଠି ବି ଆଉ ଗୋଟେ ଲାଇନ ଟାଣିଲି। ଆଚ୍ଛା, ୟା ଭିତରେ ଯୋଉ ଗ୍ୟାପଟା, ତା ମାନେ ଯୋଉ ସ୍ଥାନଟା, ଏଠି ଯେତିକି ହବ ଏଠି ସେତିକି ହବ। ତା ମାନେ ଭାବିନିଅ ଏଠି 3 ସେଣ୍ଟିମିଟର ହେଲା, ଏଠି 3 ସେଣ୍ଟିମିଟର ହେଲା। ଅର୍ଥାତ୍ ଇଏ ଯେତେବେଳେ ଯାଉଥିବେ, ଇଏ ଟୋଟାଲ ଗଲେ ଅନନ୍ତ ଦୂର ପର୍ଯ୍ୟନ୍ତ ଗଲେ, ବୁଝିଲା ନା ନାହିଁ? ଏମାନେ ପରସ୍ପର କ'ଣ କରିବେନି? ଛେଦ କରିବେ ନାହିଁ। ତା ମାନେ ଏଠି ଯେତିକି ଗ୍ୟାପ୍, ଏଠି ସେତିକି ଗ୍ୟାପ୍, ଏଠି ଯେତିକି ଗ୍ୟାପ୍, ଏଇଭଳିଆ ଚାଲିବ। ତାଙ୍କର ଗ୍ୟାପ୍ ସବୁବେଳେ ସମାନ ହେଇକି ଚାଲିବ। ଯଦି ସେ କ୍ଷେତ୍ରରେ ମନେକର ଏମିତି ଗୋଟେ କାଟି ଦେଇଛି ରେଖା, ଗୋଟେ ତିର୍ଯକ ରେଖା କାଟିଦେଲି, ଆଉ ଗୋଟେ ଏମିତି ତିର୍ଯକ ରେଖା କାଟିଦେଲି। ଆଚ୍ଛା, ସମୟ ଆସିବ ନା ଏ ପରସ୍ପର ଦି ଜଣ ଛେଦ କରିଦେବେ ନା? ଏଇଠି ତାଙ୍କର ଇଣ୍ଟରସେକ୍ସନ ହେଇଗଲା। ଇଏ ହବନି ପାରାଲାଲ ଲାଇନ। ଏଥିପାଇଁ ହବନି, ଦିଟା ଲାଇନ ପରସ୍ପରକୁ ଏମିତି ଗୋଟେ ଜାଗା ଆସି, ଏମିତି ଗୋଟେ ପଏଣ୍ଟ ଆସିଲା ଯୋଉଠି ଏମାନେ ପରସ୍ପରକୁ କଣ କରିଦେଲେ? ଛେଦ କଲେ। କିନ୍ତୁ ଏ କ୍ଷେତ୍ରରେ ଦେଖିବ, ଯେତେବେଳେ ଏମାନେ କଣ କଲେ ନା, ଏମାନଙ୍କର ଅନ୍ତର ସମାନ ରହିଲା, ସିଧା ଗଲେ, ସିଧା ଗଲା ପରେ ଏମାନଙ୍କର ଗ୍ୟାପ୍ ସମାନ ଅନ୍ତର, ସମାନ୍ତର ଦିଟା ରେଖା ଭିତରେ ଯେତେବେଳେ ଅନ୍ତର ଗ୍ୟାପ୍ ଯେତେବେଳେ ସମାନ ରହୁଛି, ସେ କ୍ଷେତ୍ରରେ ରେଖାକୁ କହିବା ନା ଏମାନେ ପାରାଲାଲରେ ଅଛନ୍ତି। ଏମାନଙ୍କୁ କୁହାଯାଏ କ'ଣ? ପାରାଲାଲ। କ'ଣ କହିଥାନ୍ତି? Parallel, PL, parallel line. Shortcut ଲେଖିଲି PL। କିଏ ବୁଝିପାରିଲାନି? ସମାନ୍ତର ରେଖା। କ୍ଲିୟର? ଏଇଟାକୁ ଆମେ ପାରାଲାଲ ଲାଇନ୍ ବୋଲି କହିଥାନ୍ତି। ବୁଝିହେଲା? ଯଦି ବୁଝିପାରୁନ ମତେ କମେଣ୍ଟରେ ପଚାରିବ। ଠିକ ଅଛି, ଆଉ ଥରେ ବୁଝେଇଦେବି। ହେଲା, ପାରାଲାଲ ଲାଇନ୍ ମନେ ହେଲା ନା ନାହିଁ? ଏଇଟାକୁ ଓଡ଼ିଆରେ କହିଥାନ୍ତି ସମାନ୍ତର ରେଖା, ଇଂଲିଶରେ କ'ଣ କହିଥାନ୍ତି? Parallel line. ଆଗକୁ ଯିବା, ଯିବା କି? ଯିବା। ଠିକ ଅଛି, ଗୁଡ୍। ଟିକେ ଟିକେ କଥା ବୁଝିଲା ନା? ସବୁ କଥା ଟିକେ ଟିକେ ଆମେ ସବୁ ଆଲୋଚନା କରିବା, ଧୀରେ ଧୀରେ ସବୁ ଜାଣିବା, ବ୍ୟସ୍ତ ହେବା ଦରକାର ନାହିଁ। ଧୀରେ ଧୀରେ ସବୁ କିଛି ଜାଣିବା, କିନ୍ତୁ ତମେ ମାନଙ୍କୁ ଟିକେ ପେସେନ୍ସ ରଖିବା ଦରକାର। ବୁଝିହେଉଛି ନା ନାହିଁ? ଆଚ୍ଛା, ପାରାଲାଲ ଲାଇନ୍। ତାପରେ ଆମେ ଜାଣିବା ଗୋଟେ ପରପେଣ୍ଡିକୁଲାର ଲାଇନ୍। କ'ଣ ଜାଣିବା? ପରପେଣ୍ଡିକୁଲାର ଲାଇନ୍। କ'ଣ? Perpendicular line. ଦୁଇରେ PER ପରପେଣ୍ଡି, ଟିକେ ଲେଖିଦବା ହେଲା, ପରପେଣ୍ଡିକୁଲାର ଲାଇନ୍, LINE। ଦେଖାଉଛି ନା ରେ? ଠିକ ଅଛି। ପରପେଣ୍ଡିକୁଲାର ଇଂଲିଶ ସ୍ପେଲିଂ ଲେଖା ହଉଛି ନା ନାଇଁ? ଠିକ ଅଛି। ପରପେଣ୍ଡିକୁଲାର ଅର୍ଥ ହଉଛି ଲମ୍ବ ରେଖା। କ'ଣ କୁହନ୍ତି? ଲମ୍ବ ରେଖା। ଆମେ ଲାଇନର ପ୍ରପର୍ଟି ଜାଣୁଛନ୍ତି, ଲାଇନର କ୍ଲାସିଫିକେସନ ଜାଣୁଛନ୍ତି ରେ ପିଲେ। ତେଣୁ ଲାଇନ ଯେହେତୁ କ୍ଲାସିଫିକେସନ ଜାଣୁଛନ୍ତି, ଲାଇନର ଆମେ ସବୁ କିଛି ଆଲୋଚନା କରିବା ନା, ତାର ହିଷ୍ଟ୍ରି ସବୁ ଜାଣୁଛନ୍ତି ନାଇଁ କି? ପରପେଣ୍ଡିକୁଲାର ଲାଇନ ଏଇଟା କହିଥାନ୍ତି କ'ଣ? ପରପେଣ୍ଡିକୁଲାର ଲାଇନ। ତାର ଅର୍ଥ ହଉଛି କ'ଣ? ଲମ୍ବ ରେଖା। ଆକ୍ଚୁଆଲି ଏଇଟା କ'ଣ, କୋଉ କ୍ଷେତ୍ରରେ ଲମ୍ବ ରେଖା କହିବା, ସେ କ୍ଷେତ୍ରକୁ ଆଲୋଚନା କରିବା ନାହିଁ? ଠିକ ଅଛି। ଏଟା ଲିଭଉଛି। ଆମେ ଆଲୋଚନା କରିଥିଲେ କ'ଣ? PL ମାନେ ପରପେଣ୍ଡିକୁଲାର ଲାଇନ। ପରପେଣ୍ଡିକୁଲାର ଲାଇନ କ'ଣ? ଲମ୍ବ ରେଖା। ତା ମାନେ ମୁଁ ଯଦି ଗୋଟେ ରେଖା କାଟୁଛି, ଏଇଟା ଦେଖାଉଛି, ଦେଖାଉଛି କି ନାହିଁ? ଏଇଟା ମୁଁ କାଟୁଛି ପରପେଣ୍ଡିକୁଲାର, ତା ମାନେ ଏଇଟା ରେଖା କାଟିଲି। ଏ ରେଖା ପ୍ରତି ଯେତେବେଳେ ମୁଁ 90 ଡିଗ୍ରୀ ନେଇଗଲି, ଅର୍ଥାତ୍ ତମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଦବ ଯେ ଏଇ କୋଣଟା ପିଲେ, ଏଇ କୋଣଟା ଯଦି 90 ଡିଗ୍ରୀ ହେଇଗଲା, ବୁଝିଲା ନା ନାହିଁ? ତା ମାନେ ସପୋଜ ମୁଁ ନାମକରଣ କରିଦେଲି ଏଟା ଏ, ଏଇଟା ଡି, ଏଇଟା ହଉଛି ବି ସି। ଆଚ୍ଛା, ଏଡି ଲମ୍ବ ବିସି କୁହାଯିବ। ଏଡି ଲମ୍ବ ବିସି, ତା ମାନେ ବିସି ପ୍ରତି ଲମ୍ବ କିଏ ଅଙ୍କନ କରିଛି? ଏଡି। ଏଡି ବିସି ପ୍ରତି ଲମ୍ବ। ତା ମାନେ ବିସି ଗୋଟେ ବାହୁ ନେଲି ନା ନାହିଁ? ରେଖା ନେଇଛି। ଏଡି ତା ପ୍ରତି 90 ଡିଗ୍ରୀ ଅଙ୍କନ କରାହେଲା। ତମେ ତ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଯଦି ମାପିଦବ, ADB ଏଇ କୋଣଟା ଯଦି କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ। ତା ମାନେ ବୁଝିବ ଏଡି ଲମ୍ବ ବିସି। ଲମ୍ବର ଚିହ୍ନଟା ଏମିତି ଦେଇଥାନ୍ତି, ଉଲ୍ଟା ଟି। ଉଲ୍ଟା ଟି ର ଚିହ୍ନ ହଉଛି ଲମ୍ବ। ତା ମାନେ ଏଟାକୁ ପଢିଥାନ୍ତି ଏଡି ଲମ୍ବ ବିସି। ଏଇଟା କହିଥାନ୍ତି ତୁମର ପରପେଣ୍ଡିକୁଲାର ଲାଇନ, ଲମ୍ବ ରେଖା କହିଥାନ୍ତି। ଏଡି ଲମ୍ବ ବିସି ହେଲା। ସପୋଜ ମୁଁ ଏଇଟା ଏମିତି କରିଦେଲି, ଏଇଟା ହବ କି? ଏଇଟା ଲମ୍ବ ହେଲା କି? ନାଇଁ ରେ ପିଲେ, ନାଇଁ, ଏଟା ଲମ୍ବ ହବ ନାହିଁ। ପରସ୍ପର ଦେଖ ସିଧା ଯେତେବେଳେ ଇଣ୍ଟରସେକ୍ସନ ହଉଥିବେ, ଏଇଟା ଏ ପ୍ରତି ଲମ୍ବ ହେଇପାରିବ କିମ୍ବା ଏଇଟା ବି ୟା ପ୍ରତି ଲମ୍ବ ହେଇପାରିବ, ହବ ନା ନାହିଁ? ଏଇଟା କ'ଣ କୁହନ୍ତି? ପରପେଣ୍ଡିକୁଲାର ଲାଇନ। ମନେ ରହିଲା ନା ନାହିଁ? ଆଗକୁ ଯିବା। ପରପେଣ୍ଡିକୁଲାର ବୁଝିହେଲା? ବୁଝିହେଲା। ଆଗକୁ ଯିବା, ଆଗକୁ ଯିବା। ଠିକ ଅଛି। ଏଇଟା 2 ନମ୍ବର ଗଲା। 3 ନମ୍ବର କ'ଣ ପଢିବା ଆମେ? ଗୋଟେ ଟ୍ରାନ୍ସଭର୍ସାଲ ଲାଇନ। ଲାଇନ କଥା ଜାଣୁଛେ, ଟ୍ରାନ୍ସଭର୍ସାଲ। ବାବା, ଇଏ ସବୁ ଯେତେ ଆଗକୁ ପଢିବ, ଯୋଉ ଧୀରେ ଧୀରେ ପଢିବ, ତ ଧୀରେ ଧୀରେ ବେଶୀ ଯଦି ପଢୁଛେ, ଆମେ ସବୁ କିଛି ଧୀରେ ଧୀରେ ଆମେ ଜାଣିବା। Transversal line, TRANS, transversal line. ଏହାର ଓଡ଼ିଆ ଅର୍ଥ କ'ଣ? ତିର୍ଯ୍ୟକ ରେଖା। କ'ଣ କହିଥାନ୍ତି? ତିର୍ଯ୍ୟକ ରେଖା। ତିର୍ଯ୍ୟକ ରେଖା ହେଲା, ମନେ ହେଲା? ଏଟା 3 ନମ୍ବର ଲାଇନ ଆମେ ଆଲୋଚନା କରୁଛନ୍ତି। ଲେଖିଦିଅ, ଲେଖିଦିଅ, ତାପରେ ଆମେ ୟା ଡିସ୍କସନ କରିବା। ଟ୍ରାନ୍ସଭର୍ସାଲ ଲାଇନ କ'ଣ କହିଥାନ୍ତି ଆମେ? ତିର୍ଯ୍ୟକ ରେଖା। ଲେଖିଦେଲ? ଲିଭଉଛି? ଠିକ ଅଛି। ଆମେ ଏଇଟା ଟିକେ ଡିସ୍କସନ କରିବା। ଏଇଟା ସର୍ଟକଟରେ ମୁଁ ଲେଖିଦଉଛି TL, transversal line. ଦେଖରେ ପିଲେ, ତିର୍ଯ୍ୟକ ରେଖା। ତିର୍ଯ୍ୟକ ମାନେ କଣ ହେଇକି? ତିର୍ଯ୍ୟକ ମାନେ କ'ଣ? କଣ ହେଇକି? ସ୍ଲାସ୍। ଏଇଟା କ'ଣ କହିବି? କିମ୍ବା ଏଇଟା ତୁମର ଟ୍ରାନ୍ସଭର୍ସାଲ ଲାଇନ। ବୁଝିହେଲା?
କିଛି ନାହିଁ, ଅତି ସହଜ ପାଠଟା, ଛୋଟ ପାଠଟା ହବ ନା ନାହିଁ? ଏଇଟା କହିଥାନ୍ତି ଟ୍ରାନ୍ସଭର୍ସାଲ ଲାଇନ ବା ତିର୍ଯ୍ୟକ ରେଖା। ତିର୍ଯ୍ୟକ ହେଲା ନା ନାହିଁ? ସ୍ଲାସ୍ ହେଲା, ସ୍ଲାସ୍ ହେଲା ନା ନାହିଁ? ଏଇଟା ହଉଛି ଟ୍ରାନ୍ସଭର୍ସ। ନା କେହି ବୁଝିହେଲାନି ଏଇ ଟ୍ରାନ୍ସଭର୍ସାଲ ଲାଇନ? କିନ୍ତୁ ଏଇଟା ହବନି ନାଇଁ, ଏଇଟା ହବନି ରେ, ଏଇ ହବ। ବୁଝିହଉଛି ନା ନାହିଁ? ଆଗକୁ ଯିବା, ଆଗକୁ ଯିବା। ଠିକ ଅଛି, ମନେ ରହୁଛି ନା ନାଇଁ? ଏଟା 4 ନମ୍ବର ପଢିବା, ଇଣ୍ଟରସେକ୍ଟିଂ ଲାଇନ। ଇଣ୍ଟରସେକ୍ଟ କରିବା, କଣ କରିବା? INTERSECTING, intersecting line. ଏ ଲେଖିଦିଅ ଟିକେ ଇଂଲିଶ ଟର୍ମଟା, ଟିକେ ଟିକେ ଇଂଲିଶ ଟର୍ମ ଟିକେ ଟିକେ ଶିଖ, ହେଲା? ଆଗକୁ ବହୁତ ଦରକାର ହବ, ହେଲା? ଟିକେ ଟିକେ ଦେଖ, କିନ୍ତୁ ସବୁ ଟିକେ ଟିକେ ଜାଣ, ହେଲା? ଜାଣିଲା ପରେ ଆଗକୁ ବହୁତ ହେଲ୍ପଫୁଲ ହବ। ଦେଖ, ଇଣ୍ଟରସେକ୍ଟିଂ ଲାଇନ ୟା ମାନେ କଣ କହିଥାନ୍ତି? ଛେଦ ରେଖା ବା ଛେଦି ରେଖା ବୋଲି କହିଥାନ୍ତି। ୟାର ଓଡ଼ିଆ କଣ? ତମେ ଓଡ଼ିଆରେ ବୁଝିପାରୁଥିବ। ଛେଦି ରେଖାର ଅର୍ଥ କଣ ଆସିଲାଣି? ଛେଦି ମାନେ ଛେଦ କରୁଥିବେ, ଆଉ କଣ ଆସିବ? ଓଡ଼ିଆଟା ବୁଝି ହଉଛି ନା ନାଇଁ? ଇଣ୍ଟରସେକ୍ଟ, ପରସ୍ପର କଣ କରୁଥିବେ? ଛେଦ କରୁଥିବେ, ଛେଦ। ଇଣ୍ଟରସେକ୍ଟିଂ ଲାଇନ, ଏଇଟା କଣ ପଢନ୍ତି? ଇଣ୍ଟରସେକ୍ଟିଂ ଲାଇନ ହେଲା। ଆଗକୁ ଯିବା। ଇଣ୍ଟରସେକ୍ଟିଂ ଲାଇନଟା କେମିତି ହବ କି ରେ? ଏଇଠି କାଟି ଦଉଛି ଡାଇରେକ୍ଟ। ଇଏ ଗୋଟେ ଲାଇନ, ଇଏ ଗୋଟେ ଲାଇନ, ଏମାନେ ପରସ୍ପରକୁ କଣ କଲେ? ଇଣ୍ଟରସେକ୍ଟ କଲେ, ମାନେ ଛେଦ କଲେ। ତାହେଲେ ଏଇ ଦିଟା ଲାଇନକୁ ଆମେ କହିବା ଇଣ୍ଟରସେକ୍ଟ। ଏଇଟା ମନେକର A B C D, A B C D ପରସ୍ପରକୁ ଇଣ୍ଟରସେକ୍ଟ କଲେ ମାନେ ଛେଦ କଲେ। ତାହେଲେ ଏଇ ଦିଟା ଲାଇନକୁ ଆମେ କହିବା ଇଣ୍ଟରସେକ୍ଟିଂ ଲାଇନ। ନା ବୁଝିହେଲାନି? ଇଣ୍ଟରସେକ୍ଟର ଅର୍ଥ ହଉଛି ଛେଦ କରିବା, ଛେଦ କରିବା। ତାହେଲେ ସେମାନେ ପରସ୍ପର ଛେଦ କଲେ ନା ନାହିଁ? ଯେତେବେଳେ ଛେଦ କଲେ ସେଇଟା କହିବା ଆମେ ଇଣ୍ଟରସେକ୍ଟିଂ ଲାଇନ। ମନେ ରହିଲା? ଲାଇନର ପ୍ରପର୍ଟି ଜାଣି ହଉଛି ନା ନାହିଁ? ବୁଝି ହଉଛି କି ନାହିଁ? ହଁ, ଠିକ ଅଛି, ଲିଭେଇବାକୁ। ଆଗକୁ ଯିବା। ଇଣ୍ଟରସେକ୍ଟିଂ ବୁଝିହେଲା? ଆଚ୍ଛା, ଆଉ ଗୋଟେ ଜାଣିବା। ଆଉ ଗୋଟେ କଣ? ଆଉ ଗୋଟେ ରେ ଜାଣିବା। କଣ ଜାଣିବା? ରେ। ରେ କଣ? ଦେଖ ପିଲେ, 5 ନମ୍ବର ପଡ଼ିଛି ରେ। ରେ ର ଅର୍ଥ କଣ କି ରେ? ରଶ୍ମି। କଣ? ରଶ୍ମି। ପିଲେ, ତମ ନାଁ ଜଣକ ଏଇଠି ବୁଝୁଛ ରଶ୍ମି କିଏ ବେ? ରଶ୍ମି ଜଣଙ୍କ ନାଁ ନୁହେଁ ବେ, ଏଠି ରେଖାଖଣ୍ଡର ଗୋଟେ ନା ରେଖାର ଗୋଟେ ଇଏ ପ୍ରକାର ଭେଦ। ରେ ର ଅର୍ଥ ହଉଛି ରଶ୍ମି। ଏ ରଶ୍ମି ପିଲେ ତମେ ଜାଣିଥିବ, ଜାଣିଛ ନା ନାଇଁ? ଜାଣିଛ। ଦେଖ ଭଲସେ ଜାଣିଛ, ଆଉ ଥରେ ଟିକେ ଦେଖିଦିଅ। ରେ ର ଅର୍ଥ ହଉଛି ରଶ୍ମି। ଅର୍ଥାତ୍ ଗୋଟେ ପଏଣ୍ଟକୁ ମୁଁ ଫିକ୍ସ ନେବି, ଫିକ୍ସ ନେଲି ଆରେ, ଗୋଟେ ପଏଣ୍ଟ ଫିକ୍ସ ନେଲି। ଫିକ୍ସ ନେଲା ପରେ ସେ ପଏଣ୍ଟ ଦେଇକି ମୁଁ ଗୋଟେ କଣ କଲି ନା ଗୋଟେ ରେଖା କାଟିଲି। ତା ମାନେ ଏଇ ପଏଣ୍ଟ ଆମର କଣ? ଫିକ୍ସ। ଏଇଟା ଆମର ଫିକ୍ସ ମାନେ କଣ? ଏଇଟା ଆମର ପଏଣ୍ଟ ଆଉଟ୍ କରିଦେଲି। ତା ମାନେ ଏ ପଏଣ୍ଟରୁ ଏଠି ଆଉ ଯିବ ନାହିଁ, କିନ୍ତୁ ଏପଟିକି ଅନନ୍ତ ଦୂର ପର୍ଯ୍ୟନ୍ତ ଇଏ ଯିବ। ୟାର no ending point, no ending point, ୟାର ଏଣ୍ଡିଂ ପଏଣ୍ଟ ନାହିଁ ପିଲେ। ଅର୍ଥାତ୍ ରଶ୍ମି କହିଲେ ବୋଲି ବୁଝିବ ଗୋଟେ ଫିକ୍ସ ପଏଣ୍ଟ ରହିବ ଗୋଟେ ସାଇଡ, ଆଉ ଗୋଟେ ସାଇଡ ରହିବ କଣ ହଉଥିବ? ୟାର ଏଣ୍ଡିଂ ପଏଣ୍ଟ ରହିବ ନାହିଁ। ବେପୁଥିବ। ସପୋଜ ଏଇପଟେ ଗୋଟେ ନେଇଯାଉନ, ଏଇଟା ଗୋଟେ ଫିକ୍ସ ପଏଣ୍ଟ, ଏଣେ ବେପୁଥିବ, ତା ମାନେ ଏଣେ ଏଣେ ଗଲା, ପୁରା ଚାଲିବ। ବୁଝି ହଉଛି ନା ନାହିଁ? ଏଇଟା ହଉଛି ତୁମର ରଶ୍ମି। ନା ବୁଝିହେଲାନି? ଆଉ ଗୋଟେ ଏମିତି କରିଦଉନ, କଣ ହେଲା କି? ଏଇଟା ତମର ଫିକ୍ସ ପଏଣ୍ଟ ହେଲା, ଚାଲୁ ତ ଉପରୁ ଉପରୁ। ଏଇଟା କୁହନ୍ତି ତମର ରଶ୍ମି ବା ରେ କହିଥାନ୍ତି। ଇଏ ଗୋଟେ ଲାଇନର ଗୋଟେ କ୍ଲାସିଫିକେସନ। ମନେ ରହୁଛି ନା ନାହିଁ? ଏ ପିଲେ, ଜାଣିପାରୁଛ ନା ନାହିଁ? ଆଚ୍ଛା, ରଶ୍ମିଟାର ନାମକରଣ କେମିତି କରିବା? ମନେକର ଏଇଟାକୁ ଏ କଲେ, ଏଇଟାକୁ ବି କଲେ, ଏଇଟା ଲେଖାଯାଏ ଏ ବି ରଶ୍ମି। ଏ ବି, ଏ ବି ଲେଖିଦବ, ମନେକର ନାଁ ଲେଖିଦେଲ, ତଳେ ଗୋଟେ ରଶ୍ମି, ଉପରେ ଗୋଟେ ରଶ୍ମି ଚିହ୍ନ ଦେଇଦବ। ଏଇଟାକୁ ପଢନ୍ତି ଏ ବି ରଶ୍ମି। କ୍ଲିୟର ରେ? ଜାଣିପାରିଲ ନା ନାହିଁ? ରେ ବୁଝିଲା? ଆଗକୁ ଯିବା। ଠିକ ଅଛି। ଠିକ ଅଛି। ହଁ, ବୁଝି ହଉଛି ନା ନାହିଁ? ଠିକ ଅଛି। ୟା ପରେ ଆଉ ଗୋଟେ ପଢିବା ଲାଇନ। ଆଉ କି ଲାଇନ ରହିଲା? ଆଉ ଗୋଟେ ରହିଲା ସେଗମେଣ୍ଟ ଲାଇନ। କଣଟା? ସେଗମେଣ୍ଟ ଲାଇନ କଣ? SEGMENT, segment line. ରେଖାଖଣ୍ଡ ପିଲା ଜାଣିଥିବ ଓଡ଼ିଆରେ, ଜାଣିଛ ନା ନାଇଁ? ଆରେ ଜାଣିଛ ତମେ ସବୁ, ଟିକେ ଇଂଲିଶ ଟର୍ମ ଟିକେ ମନେ ରଖିବ। ରେଖାଖଣ୍ଡ କଣ ଆକ୍ଚୁଆଲି? ରେଖାଖଣ୍ଡ ଇଂଲିଶ ଟର୍ମ ହେଉଛି ସେଗମେଣ୍ଟ ଲାଇନ୍। ସେଗମେଣ୍ଟ ଲାଇନ୍ ଟିକେ ଲେଖିଦିଅ, ମୁଁ ତାପରେ ବୁଝେଇବି ଯେ ସେଗମେଣ୍ଟ ଲାଇନ୍ଟା କ'ଣ, କାହାକୁ କହିବା। ହେଲା, ଲେଖିଦେଲ? ଠିକ ଅଛି, ଲେଖିଦେଲ ନା ନାହିଁ? ଆଚ୍ଛା, SL segment line ଦେଖରେ ପିଲେ, ଏଠି ଅନାଅ। ମୁଁ କହିଲି ସେଗମେଣ୍ଟ ଲାଇନ୍ କ'ଣ। ତା ମାନେ ରେରେ ଗୋଟେ ଫିକ୍ସ ପଏଣ୍ଟ ଥିଲା, କିନ୍ତୁ ରେଖାଖଣ୍ଡରେ ଦିଟା ଫିକ୍ସ ପଏଣ୍ଟ। ଏଠି ଗୋଟେ ଫିକ୍ସ ପଏଣ୍ଟ, ଏଠି ଗୋଟେ ଫିକ୍ସ ପଏଣ୍ଟ। ତା ମାନେ ଏଟା ଫିକ୍ସ ପଏଣ୍ଟ ରହିବ, ଏଟା fix point, fix point, fix point. ତା ମାନେ ଏଇଠୁ ଆରମ୍ଭ ହେଲା, ଏଇଠୁ ଆରମ୍ଭ ହେଲା, ଏଇଠୁ ସରିଲା। ଇଏ ଏର ଏଣ୍ଡିଂ ପଏଣ୍ଟ ରହିବ, ମାନେ ଏଣ୍ଡିଂ ପଏଣ୍ଟ ରହିଛି ନା ନାହିଁ? ଏଣ୍ଡିଂ ପଏଣ୍ଟ ରହିଛି, କିନ୍ତୁ ରଶ୍ମିର ଏଣ୍ଡିଂ ପଏଣ୍ଟ ରହିବ ନାହିଁ।
ନାହିଁ।
ଏଠି ରେଖାଖଣ୍ଡ ବା ସେଗମେଣ୍ଟ କହିଲେ ରେଖାଖଣ୍ଡ, ତା ମାନେ ଏଇଠୁ ଏଇଠି ପର୍ଯ୍ୟନ୍ତ, ଅର୍ଥାତ୍ ଏଠି ଗୋଟେ ଫିକ୍ସ ପଏଣ୍ଟ ଥିଲା, ଏଠି ଗୋଟେ ଫିକ୍ସ ପଏଣ୍ଟ। ତମେ ଏମିତି କରିଦଉନ, ଏଇଟା ଗୋଟେ ଫିକ୍ସ ପଏଣ୍ଟ, ଏଇଟା ଗୋଟେ ଫିକ୍ସ ପଏଣ୍ଟ।
ଏ ଯୋଉ ତଳେ କି କନେ
ହଁ,
ଦୁଇଟା ରହିବ।
ଦିଟାର ଫିକ୍ସ ପଏଣ୍ଟ ରହିବ, ଦିଟାର ଫିକ୍ସ ପଏଣ୍ଟ।
ଆଜ୍ଞା।
ଏଇଟା କହିଥାନ୍ତି ସେଗମେଣ୍ଟ ଲାଇନ୍, ଏଇଟା କହିଥାନ୍ତି ରେଖାଖଣ୍ଡ। ନାମକରଣ କଲେ କେମିତି କରିବ? ଏ ବି, ଏ ବି ହେଲା ନା ନାହିଁ? ଏଟାକୁ ନାମକରଣ ଏ ବି, ଉପରେ ଗୋଟେ ରେଖାଖଣ୍ଡ ଖାଲି ଚିହ୍ନଟ କରିଦବ। ଏଇଟା କହିଥାନ୍ତି ଏ ବି ସେଗମେଣ୍ଟ ବୋଲି କହିଥାନ୍ତି।
ଆଜ୍ଞା।
ଏଇଟା କ'ଣ କହିଥାନ୍ତି?
AB
କିନ୍ତୁ ଏଇଟା ଯଦି କହିମି, ଏଇଟା କ'ଣ କହିବା? ଏଇଟା କ'ଣ କହିବା ରେ? ଏ ବି ରଶ୍ମି।
AB Rashmi.
Very good, A B ରେ ବୋଲି କହିଥାନ୍ତି। ହେଲା, ଏଇଟା ଏ ବି ସେଗମେଣ୍ଟ, ଏ ବି ରେ। ବୁଝିହଉଛି ନା ନାହିଁ? ହେଲା, ଆଗକୁ ଯିବା, ଯିବା କି ଆଗକୁ? Very good. ଯଦି ବୁଝଉନି ଆଉ ଥରେ ଭିଡ଼ିଓ ଦେଖିବ, ଭିଡ଼ିଓ ଦେଖିଲେ ଆରାମସେ ବୁଝି ହବ। ଯଦି ବୁଝି ହଉନି ମତେ ପଚାରିବ, କ'ଣ ହେଲା, କମେଣ୍ଟ କରିବ, ସାର୍ ବୁଝି ହଉନି, ଆଉ ଥରେ ବୁଝେଇବା। ହେଲା, କିନ୍ତୁ ବୁଝ, ତମକୁ ଆଜି ବୁଝେଇକି ମୁଁ ଛାଡ଼ିବି। ବୁଝିହଉଛି ନା ନାହିଁ? ବୁଝିବ, ହବନି କାହିଁକି, ସବୁ ହବ। ସେ ଯୋଉ ଷ୍ଟ୍ରେଟ୍ ଲାଇନ୍ କହୁଥିଲେ ନା ପ୍ରଥମରୁ, ସେ ଲାଇନଟାକୁ କ'ଣ? ଏଇଟା ହେଲା ଷ୍ଟ୍ରେଟ୍ ଲାଇନ୍। ଷ୍ଟ୍ରେଟ୍ ଲାଇନ୍, ସେ ଯୋଉ ଷ୍ଟ୍ରେଟ୍ ଲାଇନ୍ ଯୋଉ ପ୍ରକାର ଗୋଟେ କରାହେଇଛି, ଆକ୍ଚୁଆଲି ଷ୍ଟ୍ରେଟ୍ ଲାଇନ୍ କହିଲେ କ'ଣ ବୁଝ? ଏଇଟା ଷ୍ଟ୍ରେଟ୍ ଲାଇନ୍, ଏଇଟା କ'ଣ ଷ୍ଟ୍ରେଟ୍ ଲାଇନ୍, ୟାର ଏଣ୍ଡିଂ ପଏଣ୍ଟ ନାହିଁ,
ଆଜ୍ଞା।
no ending point, no ending point, no ending point। ହେଲା, ଏଇଟା କୁହନ୍ତି ସରଳ ରେଖା। କ'ଣ କହିଥାନ୍ତି?
ସରଳ ରେଖା।
ସରଳ ରେଖା। ନା ବୁଝିହେଲାନି? ବୁଝିହେଲା କି ନାହିଁ? ଏଇଟା କ'ଣ କହିଥାନ୍ତି?
ସରଳ ରେଖା।
ସରଳ ରେଖା। ହବ, ଲିଭଉଛି, ଠିକ ଅଛି। ଆଚ୍ଛା, ବର୍ତ୍ତମାନ ସେଇ ରେଖାର ଗୋଟେ ମୁଁ ଚିତ୍ର କରିଦଉଛି। ଏଇଟା ହେଲା ଏ ବି, ଏଇଟା ହେଲା ଏ ବି, ଏଇଟା ହେଲା ଏ ବି। ଏ ତିନିଟା ଭିତରେ ମତେ ଟିକେ ଡିଫରେନ୍ସ କହିଲ ଟିକେ। ଏ ବିଟା କ'ଣ ଏଇଟା? ଏ ଅନାରେ ପିଲେ, ଏ ବିଟା କ'ଣ? Very good, A B segment କହିଥାନ୍ତି ବା ଏ ବି ରେଖାଖଣ୍ଡ। Very good. ଏଇଟା ଏ ବି ରେ ବା ରଶ୍ମି, ଏ ବି ରଶ୍ମି। ଏଇଟା ଏ ବି ଷ୍ଟ୍ରେଟ୍ ଲାଇନ୍ ବା ଏ ବି ସରଳ ରେଖା। ଏଥିରେ ଏଣ୍ଡିଂ ପଏଣ୍ଟ ଅଛି ନା ନାହିଁ? ଏଣ୍ଡିଂ ପଏଣ୍ଟ ଅଛି, ଫିକ୍ସ ପଏଣ୍ଟ ଅଛି। ଏଥିରେ ଗୋଟେ ଫିକ୍ସ ପଏଣ୍ଟ ଆଉ ଗୋଟେ ଏଣ୍ଡିଂ ପଏଣ୍ଟ ନାହିଁ, ନୋ ଏଣ୍ଡିଂ ପଏଣ୍ଟ। ଏଥିରେ ଦିଟାଙ୍କର ଏଣ୍ଡିଂ ପଏଣ୍ଟ ନାହିଁ। Very good, ବୁଝିହେଲା? ଲାଇନ କିଏ ବୁଝିପାରିଲାନି କୁହ? କାହାର କିଛି ଡାଉଟ ରହିଲା କି?
ବୁଝିଗଲା।
ବୁଝିହେଲା? କିଏ ବୁଝିପାରିଲାନି? ବୁଝିହେଲା। ଆଗକୁ ଯିବା। ଆଜି ଆମେ ଗୋଟେ ନୂଆ ଆଲୋଚନା କରିବା ରେ। କଣଟା? ଏଙ୍ଗେଲ। ଏଙ୍ଗେଲର ଓଡ଼ିଆ ଅର୍ଥ କଣ?
କୋଣ।
କୋଣ। ଭେରି ଗୁଡ, ଟିକେ ଜାଣିଛ, ଟ୍ୟାଲେଣ୍ଟ ପିଲାଟା ଅଛ, ସବୁ ଜାଣିଛ। ଠିକ ଅଛି, ଭେରି ଗୁଡ, ଭଲ କଥା, ପାଠ ପଢ। କୋଣ, କୋଣ କହିଲେ କଣ ବୁଝ? କୋଣ କହିଲେ ତୁମର ଆମର ତ ରେ ନଥିଲେ ନା, ଦିଟା ରେ ନବ, ନଚେତ ଦିଟା ରେଖାଖଣ୍ଡ ନେଲ। ରେଖାଖଣ୍ଡ ନେଲା ପରେ ସେମାନେ ଗୋଟେ ପଏଣ୍ଟରୁ ବାହାରୁଥିବେ, ଗୋଟେ ପଏଣ୍ଟରୁ ବାହାରୁଥିବେ, କିନ୍ତୁ ଡିରେକ୍ସନ ସମାନ ନଥିବ। ଏଇ ପିଲେ, ଏଙ୍ଗେଲ ପଢୁଛନ୍ତି, ଆମେ ଏଙ୍ଗେଲ ଆଲୋଚନା କରିବା। ଏଙ୍ଗେଲ ମୁଁ କହିଲି ତମେ ଦିଟା ରେଖାଖଣ୍ଡ ନିଅ, ନଚେତ ଦିଟା ରେ ନିଅ।
ରେ ନିଅ।
ସେ ଯୋଉ ଦିଟା ରେଖାଖଣ୍ଡ ନବ କିମ୍ବା ଦିଟା ରେ ନବ, ସେମାନେ ଗୋଟେ ପଏଣ୍ଟରୁ ବାହାରିବେ, ଗୋଟେ ପଏଣ୍ଟରୁ, କିନ୍ତୁ ସେମ୍ ଡିରେକ୍ସନ, ସମାନ ଦିଗରେ ସେମାନେ ଯିବେ ନାହିଁ।
ବାହାରିବେ।
ଦେଖିବା, ଗୋଟେ କରିବା, ମୁଁ କରିଦେଲେ ବୁଝି ହବ। ଗୋଟେ ପଏଣ୍ଟ ନେଲି, ଏ ପିଲେ, ଗୋଟେ ପଏଣ୍ଟ ନେଲି, ଗୋଟେ ପଏଣ୍ଟରୁ ମୁଁ ଦିଟା ରେଖାଖଣ୍ଡ, ଦିଟା ରଶ୍ମି। ୟାର ଡିରେକ୍ସନ ଏଣେ ଗଲା, ୟାର ଡିରେକ୍ସନ ଏଣେ ଗଲା, ଦିଗ ସମାନ ହେଲା କି ନାଇଁ?
ନା।
ଆଚ୍ଛା, ଇଏ ଯୋଉ ଆକୃତିଟା ଆମେ ତିଆରି କଲେ, ଏଇଟା ମନେକର ଓ ଏ ରଶ୍ମି, ଏଇଟା ମନେକର ଓ ବି ରଶ୍ମି।
ରଶ୍ମି।
ଏମାନେ ଗୋଟେ ପଏଣ୍ଟରୁ ବାହାରିଛନ୍ତି ନା ନାଇଁ ରେ? ଏରେ ପିଲେ, ଗୋଟେ ପଏଣ୍ଟରୁ ବାହାରିଛନ୍ତି।
ଆଜ୍ଞା।
ଯେତେବେଳେ ଏମାନେ ଗୋଟେ ପଏଣ୍ଟରୁ ବାହାରିଛନ୍ତି, ବାହାରିଲା ପରେ ଡିରେକ୍ସନ ସମାନ ଅଛି କି?
ନା ସାର୍।
ଆରେ ଇଏ ଏଣେ ଗଲାଣି, ଇଏ ଏଣେ ଗଲାଣି, ଡିରେକ୍ସନ ସମାନ କଲେ ଇଏ ଡିରେକ୍ସନ, ଇଏ ହେଲା ସମାନ ଡିରେକ୍ସନ। ଏମାନେ କ'ଣ କୋଣ ତିଆରି କରିବେ? ନାଇଁ ରେ ପିଲେ, କୋଣ ତିଆରି କରିପାରିବେ ନାହିଁ।
ନାହିଁ।
ଏମାନେ ଗୋଟେ ଡିରେକ୍ସନ ଯାଇଛନ୍ତି କି ଯାଇନାହାନ୍ତି? ଗୋଟେ ପଏଣ୍ଟ ବାହାରିଛନ୍ତି, ଅର୍ଥାତ୍ ଗୋଟେ ଫିକ୍ସ ପଏଣ୍ଟ ଅଛି କି ନାହିଁ?
ଆଜ୍ଞା।
ଏମାନେ ଗୋଟେ ଆକୃତି ତିଆରି କରୁଛନ୍ତି। ଏଇ ଆକୃତିଟା ଏଇଟା ମନେକର ଏଇଟା ହଉଛି, ଏଇ ଯୋଉ ଆକୃତିଟା ତିଆରି କଲେ ଏଇଟା କହିଥାନ୍ତି AOB କୋଣ। ଏଇଟା ଗୋଟେ କୋଣ ତିଆରି କଲେ ନା? ବୁଝିହେଲାନି? ବୁଝିହେଲା ନା ନାଇଁ? କୋଣ କାହାକୁ କୁହାଯାଏ ବୁଝିହେଲା ନା ନାଇଁ? ତାହେଲେ କୋଣ ତମେ ଲେଖିପାରିବ ଦୁଇଟା ରଶ୍ମି ଗୋଟେ ଫିକ୍ସ ପଏଣ୍ଟରୁ ବାହାରିଥିବେ, କିନ୍ତୁ ଦିଗ ସେମାନଙ୍କର ସମାନ ନଥିବ ଏବଂ ସେମାନେ ଦୁଇଟା ରଶ୍ମି ମିଳନ ହେଲା ପରେ ଯେଉଁ ଆକୃତିଟି ସୃଷ୍ଟି କରିଥାନ୍ତି, ସେଇ ଆକୃତିଟିକୁ କୋଣ କୁହାଯାଏ। ଓଡ଼ିଆ ଲେଖିପାରିବ, ନିଜ ଭାଷାରେ ଲେଖିବ, ବୁଝିହେଉଛି ନା ନାଇଁ? ଲେଖିବ, ଦୁଇଟା ରେଖାଖଣ୍ଡ ହଉ କିମ୍ବା ଦୁଇଟା ରଶ୍ମି ହଉ, ଗୋଟେ ବିନ୍ଦୁରୁ ବାହାରି ଅଲଗା ଅଲଗା ଦିଗରେ ଯାଇଥିବେ ଏବଂ ସେମାନଙ୍କ ମିଳନରେ, ସେମାନଙ୍କ ମିଳିତ ହେବା ପରେ ଯୋଉ ଆକୃତିଟା ତିଆରି କରିଥାନ୍ତି, ସେଇଟାକୁ କୋଣ କୁହାଯାଏ। ହେଲା? ବୁଝିହେଉଛି କି ନାହିଁ? ଆଗକୁ ଯିବା, ଆଗକୁ ଯିବା ନା ନାହିଁ?
ଆଜ୍ଞା।
Very good. ବର୍ତ୍ତମାନ ଆମେ ଜାଣିବା ଏଙ୍ଗଲର ଆମକୁ ଡେଫିନେସନ ମିଳିଗଲା, ତେବେ ଏଙ୍ଗଲର କ୍ଲାସିଫିକେସନ ଜାଣିବା, ଟାଇପ୍ସ ଜାଣିବା। କ'ଣ ଜାଣିବା? ଟାଇପ୍ସ। ଆଚ୍ଛା, ଟାଇପ୍ସ କ'ଣ ସବୁ ରହିଛି? ଗୋଟେ ଲେଖ acute angle, ACUTE, acute angle। ଏଟାକୁ ଓଡ଼ିଆରେ କହିଥାନ୍ତି ସୂକ୍ଷ୍ମ କୋଣ। ପିଲେ ଜାଣିଥିବ ରେ, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ଲେଖିଦିଅ। ତାପରେ ମୁଁ ଚିତ୍ର କରିକି ବୁଝେଇଦେମି ଏକ୍ୟୁଟ ଏଙ୍ଗଲ କାହାକୁ କୁହାଯାଏ। ହେଲା, ଲେଖ ଲେଖ ପିଲେ, ଲେଖିଦିଅ, ଲେଖିଦିଅ ରେ, ଲେଖିଦିଅ, ଲେଖିଦିଅ। ଲେଖ। ହେଲା, ହେଲା ନା ନାଇଁ? ଲେଖିଲ? ଏକ୍ୟୁଟ ଏଙ୍ଗଲ ଆମେ ଟିକେ ଚିତ୍ର କାଟିଦେବା, ଚିତ୍ର କାଟିଦେବା। ଯୋଉଠି ବୁଝୁନି ପଚାରିବ ନା। Acute angle, A double A, acute angle କରିଦେଲି। ଦେଖ ପିଲେ, ଦେଖ ରେ, ଏଟା କେତେ ଡିଗ୍ରୀ କଲି? 90 degree. Very good. ଏ 90 ଡିଗ୍ରୀ ଭିତରେ ଏ ଯୋଉ କୋଣ ରହିଲା ନା, ଏଇଟା ସବୁ କ'ଣ? ଏକ୍ୟୁଟ ଏଙ୍ଗଲ, ଅର୍ଥାତ୍ 0 ଡିଗ୍ରୀରୁ ଅଧିକା, 90 ଡିଗ୍ରୀରୁ କମ୍।
କମ।
ମୁଁ ଲେଖିପାରିବି ଯଦି ମୋର ଏଇଟା ହେଲା AOB, ଏଇ କୋଣଟା ସବୁ ରହିବ। ମନେକର ଏଠି ଯେତିକି ସବୁ କୋଣ ରହିଲା, ମନେକର ଏକ୍ସ ହେଲା, ତାହେଲେ ଏକ୍ସଟା 0 ଡିଗ୍ରୀରୁ କ'ଣ ହେଇଥିବ? 0 ଡିଗ୍ରୀରୁ ଅଧିକା ହେଇଥିବ। ଏଇ ଏକ୍ସଟା 0 ଡିଗ୍ରୀରୁ ଅଧିକା, କିନ୍ତୁ କୋଉ ଡିଗ୍ରୀରୁ କମ? 90 ଡିଗ୍ରୀରୁ କମ, 90 ଡିଗ୍ରୀରୁ କମ, 90 ଡିଗ୍ରୀରୁ କମ, 0 ଡିଗ୍ରୀରୁ ଅଧିକା ହେଲେ ତାକୁ କହିବା ଆମେ ସୂକ୍ଷ୍ମ କୋଣ। ନା ମନେ ରହିଲାନି? ଯଦି ଗୋଟେ କରିଦେବା ମନେକର 60 ଡିଗ୍ରୀ, ଏଇଟା ଗୋଟେ ସୂକ୍ଷ୍ମ କୋଣ ନା ଆଉ କୋଣ? ସୂକ୍ଷ୍ମ କୋଣ। 60 ଡିଗ୍ରୀଟା କ'ଣ 0ରୁ 90 ଭିତରେ ନାହିଁ କି ରେ? ଯଦି 89 କରିବି, ସୂକ୍ଷ୍ମ କୋଣ ନା ନାହିଁ? Very good. ଯଦି 35 କରିମି?
ସୂକ୍ଷ୍ମ।
Very good. ତାହେଲେ ଏଇଟା କହିଛନ୍ତି ଏକ୍ୟୁଟ ଏଙ୍ଗଲ। ମନେ ରହିଲା? ଆଗକୁ ଯିବା। 0ରୁ 90 ଡିଗ୍ରୀ ଭିତରେ, କିନ୍ତୁ 90 ଡିଗ୍ରୀ ହବନି। ହେଲା, ଏଇଟା କୁହନ୍ତି ଏକ୍ୟୁଟ ଏଙ୍ଗଲ। ଆଉ ଗୋଟେ ପଢିବା ରାଇଟ୍ ଏଙ୍ଗଲ। କ'ଣ ପଢିବା? Right angle. Right angle Odia ଅର୍ଥ କ'ଣ? ସମକୋଣ। Very good. କ'ଣ ଏଟା?
ସମକୋଣ।
ସମକୋଣ, ସମକୋଣ ହେଲା। ସମକୋଣ ହେଲା, ଠିକ ଅଛି। ସମକୋଣ ବୁଝିଲା ନା ନାଇଁ? ବୁଝିଗଲା। ଆଚ୍ଛା, ସମକୋଣ କ'ଣ? ସମକୋଣ ହଉଛି 90 ଡିଗ୍ରୀ ବା ଖାଲି 90 ଡିଗ୍ରୀରେ ପିଲେ, 90 ଡିଗ୍ରୀ। ଖାଲି 90 ଡିଗ୍ରୀ ହେଲେ ଦେଖ, ଯୋଉ କୋଣ ପରିମାଣ କେବଳ 90 ଡିଗ୍ରୀ ହେବ, ସେଇଟା କହିଥାନ୍ତି ରାଇଟ୍ ଏଙ୍ଗଲ। ଆଉ କିଛି ନାହିଁ ଏଥିରେ, ଆଉ ଏଥିରେ କିଛି ବୁଝିବାର ନାହିଁ। ଯୋଉ ଏଙ୍ଗଲର ମେଜରମେଣ୍ଟ ହେଇଯିବ 90 degree, that is called କ'ଣ? ରାଇଟ୍ ଏଙ୍ଗଲ, ବା ତାକୁ କହିଥାନ୍ତି ଓଡ଼ିଆରେ ସମକୋଣ। ଯେଉଁ କୋଣ ପରିମାଣ 90 ଡିଗ୍ରୀ, ତାକୁ କହିଥାନ୍ତି ସମକୋଣ। ବୁଝିହେଲା? ଆଜି ଏଙ୍ଗଲ ବୋଧେ ସରିବନି ମତେ ଲାଗୁଛି। ଯଦି ସରିବନି କାଲି ପାଇଁ ରଖିବା। ବୁଝିଲା ନା ନାହିଁ? ଏଙ୍ଗଲର ଆଉ ଗୋଟେ ଜାଣିଦେବା, ଆଉ ଯୋଉଟା ରହିବ ଆମେ ନେକ୍ସଟ ଭିଡ଼ିଓକୁ ରଖିବା। ବୁଝିଲା ନା ନାହିଁ? ଆଉ ଗୋଟେ ଏଙ୍ଗଲ ଜାଣିଦେବା, ଆହୁରି ଅଛି 6-7ଟା ଏଙ୍ଗଲ ଅଛି। ବୁଝୁଛି ନା ନାହିଁ? ଆଉ ଗୋଟେ ଏଙ୍ଗଲ ଜାଣିଦେବା, କ'ଣ? ଅବଟ୍ୟୁଜ ଏଙ୍ଗଲ।
ସୂକ୍ଷ୍ମ କୋଣ।
ଅବଟ୍ୟୁଜ ଏଙ୍ଗଲ ପିଲେ କ'ଣ ରେ?
ସ୍ଥୂଳ।
ସ୍ଥୂଳ କୋଣ। Very good. ସ୍ଥୂଳ କୋଣ। ସ୍ଥୂଳ କୋଣ କ'ଣ?
ଯୋଉଟା 90 ଡିଗ୍ରୀରୁ ଅଧିକା, 180 ଡିଗ୍ରୀରୁ।
କମ।
Very good. ଲେଖିବା, କରିଦେବା ଗୋଟେ ଚିତ୍ର ବି।
ଆଜ୍ଞା।
ଏଇଟା ଏ ପିଲେ ଦେଖରେ ପିଲେ, ଏଇଟା ମନେକର AOB। ପିଲେ, ଏଇଟା ମୁଁ ଯଦି କାଟିମି, ଏଇଟା କି କୋଣ କିରେ? ଏଇଟା କି କୋଣ?
ସମକୋଣ।
90 ଡିଗ୍ରୀ, 90 ଡିଗ୍ରୀ ନା ନାଇଁ? ମୁଁ କହିଲି 90 ଡିଗ୍ରୀ ଅଧିକା, ତାହେଲେ ଏଇ ଯୋଉ ଟୋଟାଲ କୋଣଟା 90 ଡିଗ୍ରୀ ଅଧିକା ହେଲାନି କି? ଭାବିନିଅ ଏଇଟା ତୁମର 120 ଡିଗ୍ରୀ, 90 ଡିଗ୍ରୀ ଅଧିକା ନୁହେଁ କି? ତାହେଲେ 120 degree is the greater than 90 degree। ତାହେଲେ 120 ଡିଗ୍ରୀଟା ହେଲା ତୁମର obtuse angle, OA obtuse angle। 90 ଡିଗ୍ରୀ ଅଧିକା, 90 ଡିଗ୍ରୀ ଅଧିକା, ତାହେଲେ ସେଇ ଏକ୍ସ ର ପରିମାଣଟା କ'ଣ ନା 90 ଡିଗ୍ରୀରୁ ଅଧିକା, 180 ଡିଗ୍ରୀରୁ କମ। ଏଇଟା ହେଉଛି ତୁମର ସେପଟ କୋଣ। ଆଉ କିଛି କୋଣ ରହିଗଲା, ଏକୁ ଆମେ ଡିସ୍କସନ୍ କରିବା କାଲି। ଆଜି ଯାହା ପଢ଼ାଲା, ଯଦି କିଛି ଡାଉଟ୍ ଥାଏ ମୋତେ ପଚାରିବ। କମେଣ୍ଟ ସେକ୍ସନରେ କ'ଣ କରିବ? ମୋତେ ଟିକେ କମେଣ୍ଟ କରିବ। ତ ଠିକ୍ ଅଛି, ଆଜି ଆପଣମାନେ ଭିଡ଼ିଓଟିକୁ ଦେଖିଲେ, ଯଦି ଭଲ ଲାଗିଛି ଗୋଟେ ଲାଇକ୍ ଦେବେ, ତାକୁ ସେୟାର କରିବେ, ଆଉ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.